Hi friends, welcome back to Dogu Soni blog. So ଆପଣମାନେ ଦେଖିପାରୁଛନ୍ତି, ଆଜି ହେଲା NSS କ୍ୟାମ୍ପର। ତ ଆଜି ଅଛି ନାଟକ ଅଛି। ତା ଦେଖିପାରୁଛନ୍ତି କିଭଳି ସବୁ ଗାଁ ଲୋକ ଆମେ ଯାଇଥିଲୁ ଡାକିବା ପାଇଁ, ତାଙ୍କୁ ଡାକିକି ଆଣିଲୁ, ଏକଜୁଟ କଲୁ। ତାପରେ ଆମ ନାଟକ ଆରମ୍ଭ ହେଉଛି। ତ ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଏଥିରେ ଗୋଟେ ଶିକ୍ଷା ଜିନିଷ ମିଳିବ, ଯେଉଁଟାକି କରୋନା ଟାଇମ୍ରେ ସମସ୍ତେ ଯେମିତି ବାବା ବାବା ପାଖକୁ ଯାଉଥିଲେ କି ଅନ୍ଧବିଶ୍ୱାସରେ ରହୁଥିଲେ, ସେଇଟା ଅନ୍ଧବିଶ୍ୱାସକୁ ଦୂରେଇବା ପାଇଁ ଏ ନାଟକଟି ଆୟୋଜନ ହୋଇଛି NSS camp ତରଫରୁ। ତ ଆପଣମାନେ ଦେଖନ୍ତୁ, ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ପସନ୍ଦ ଆସେ ତ ଲାଇକ୍ କରିବେ, ଭିଡ଼ିଓ ଟିକେ ସେୟାର କରିବେ ଆପଣଙ୍କ ସାଙ୍ଗସାଥିମାନଙ୍କୁ, ଯେଉଁଟାକି ଆମେ ମୋଟିଭେଟ୍ ଦେବ। ଆଉ ଯଦି ଡେଲି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଗୋଟେ ଛୋଟ କମେଣ୍ଟ କରିଦେବେ। ତ ଆପଣମାନେ ଦେଖିପାରୁଛନ୍ତି, ଏ ନାଟକର ନାଁ ହେଉଛି ବାବା ଟିକେ ଛୁଇଁ ଦେଲେ। ତ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖନ୍ତୁ। ଯଦି ଭିଡ଼ିଓ ମୁଁ ଭାବୁଛି ଆପଣ ସମସ୍ତଙ୍କୁ ବହୁତ ହିଁ ଭଲ ଉପଦେଶ ଦେବ। ତ ଗାଁ ଗଣ୍ଡାରେ ଯେମିତି ପିଲାମାନେ କି ଲୋକମାନେ, ଯେଉଁମାନେ ବୃଦ୍ଧ ଅଛନ୍ତି, ଯେଉଁମାନେ ଆଗକାଳିଆ ଲୋକ ଅଛନ୍ତି, ସେମାନେ ବିଶ୍ୱାସ କରନ୍ତି କି ଅନ୍ଧବିଶ୍ୱାସକୁ, ଯେଉଁଟାକି ବାବା ପାଖକୁ ବା ଝଡ଼ା ଫୁଙ୍କା ମାଧ୍ୟମରେ କରୋନା ଭାଇରସକୁ ଦୂରେଇ ଦିଅନ୍ତି, ଦୂରେଇ ଦିଏ। ସେଇଟା କିନ୍ତୁ ଅନ୍ଧବିଶ୍ୱାସ, ଯେଉଁଥିପାଇଁ କରୋନା ଟାଇମ୍ରେ ଲୋକମାନଙ୍କୁ ସଚେତନତା କରିବା ପାଇଁ କେତେ ପ୍ରକାରରେ ସରକାର କେତେ କ'ଣ କରିଥିଲେ, ଯେଉଁଟାକି ଲୋକମାନେ ମାନୁନଥିଲେ, ତଥାପି ବି ସେ ଅନ୍ଧବିଶ୍ୱାସ ବିଶ୍ୱାସ କରୁଥିଲେ। ତ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଏବଂ କିଛି ଶିଖନ୍ତୁ।
ଆଚ୍ଛା, ହଉ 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 ହଉ, ଠିକ।
ମତେ ଏଇ ଟିକେ ଛାଡ଼ିଦେବେ ଯେତେବେଳେ ପଡ଼ିବ।
ଆଉ ମୋର
ଅଛି ବହୁତ ଟାଇମ୍ ହେଲା।
ଛି ଛି ଛି, ଭିକ ଜୀବନ, ଏତେ ଭାଗବତ ପୁରାଣ ପଢୁଛୁ, ଏତେ ଚାଳିଶା ଗାଉଛୁ, ଯଥା ପୂର୍ବಂ ତଥା ପରମ। ଆଉ ସେ ଚେଲା ଗୁଡ଼ିଆ ଗଲେ କୁଆଡେ? ଆଚ୍ଛା, ହଉ ହଉ ହଉ।
ଗେଞ୍ଜା ଗେଞ୍ଜି କରନା, ମତେ ଛାଡ଼ିବାକୁ ପଡ଼ିବ।
ବାବା ଜୁହାର।
ତାଳି ମାରନା ରେ, ତାଳି ମାର, ତାଳି ମାରନା। ତମକୁ କଣ ତାଳି ମାରିବାକୁ ବି କଷ୍ଟ?
ଆରେ, ତୋର କଣ ଆଜି ଆସିବାରେ ଏତେ ଡେରି ହେଲା?
ନାଇଁ ମୋ ବାବା, ବେକାର ଲୋକଟେ ବୋଲି କନ୍ୟା କେହି ଦଉନାହାନ୍ତି। ଶେଷରେ ଖୋଜି ଖୋଜି ଗୋଟିଏ ଛୋଟି ଝିଅ ହାତ ଧରିଥିଲି, ହେଲେ ସେ ତୁଚ୍ଛା ଅକାଳ
ଆରେ, କାହିଁକି?
ବାବା କହୁଛି ଶାଢ଼ୀ ଦିଅ, ଅମକେ ଦିଅ, ତମକେ ଦିଅ। ଆଜି କହିଲା ସେଇ ଯୋଉ ଟୋକାମାନେ ବ୍ୟବହାର କରୁନାହାନ୍ତି, କାନ ଲଗାଉଛନ୍ତି, ହାତରେ ମାରୁଛନ୍ତି, ମୋବାଇଲ ଆସୁ ଆସୁ ହେଇଗଲା।
ବୁଝିଲୁ ଧଣିଆ, କାମିନୀ କାଞ୍ଚନ ହିଁ ମାୟା। ନିଶ୍ଚୟ ହବ, କାହିଁକି ହବନି? ତମ ମାନଙ୍କର ସିନା ଆସିବାରେ ଏତେ ଡେରି ହଉଛି ବୋଲି ଏତକ ପାଲା। ହବ, ଟିକେ ଥୟ ଧର, ନିଶ୍ଚୟ ହବ। ହଉ, ଶୁଣ।
ହରି ବୋଲ।
ଆରେ, ଝିଅ ପିଲାଟା ପଇସା ମାର।
ପିଲାମାନେ, ବିଂଶ 100 ଅର୍ଥାତ 3 ଆଉ ବିଂଶ ଅର୍ଥାତ 20, ଅର୍ଥାତ 2023 ମସିହାରେ ଏମିତି ଏଡ୍ସ ଆଉ କରୋନା ଭଳି ମହାମାରୀ ବ୍ୟାପିବ ସାରା ଦୁନିଆରେ, ଲୋକେ ମରିବେ।
20।
କଳିଯୁଗରେ ଲୋକ ଚରିତ୍ର କଣ ହବ?
ହେଇଛି, ନିଶ୍ଚୟ ହେଇଛି। କାହିଁକି ଲେଖା ହେଇନି?
ହରି ବୋଲ। ଆରେ ଇଏ ମୁଣ୍ଡକୁ ହଲଉନାହାନ୍ତି କଣ, ଖାଲି ବସିଯାଇଛି।
ଲଙ୍କା
ଦୌଡ଼ ଦୌଡ଼ ଦୌଡ଼ି।
ଇଏ ଦିଗ ବାବୁଟା ଆଇଁଷ ଖାଇବାକୁ ଗୁରୁବାରରେ ଏମିତି ହଉଛି। ଛି ଛି ଛି, ଧର୍ମ ଛାଡ଼ିଗଲା।
ଆରେ ତାଳି ମାର ରେ।
ଦି ଜଣ ସାଙ୍ଗ ହେଇଗଲେ।
ହେଇଛି, ନିଶ୍ଚୟ ହବ। ଆଉ ନିଶ୍ଚୟ ହେବେ, ସେ ବିଷୟରେ ମୁଁ ଆଲୋଚନା କରିବି। ଟିକେ ହେଇ ଶୁଣ, ଟିକେ ଭୟ ଧରିକି ମନ ଧରିକି ଶୁଣ।
ଲିପୁ ତ ଯେତିକି କରୁଛି ଭଲ କରୁଛି।
ସେ ଇଏ ବାଲା ନିଶା।
ଆରେ ମୂର୍ଖ ଦଳ, ତମେ ମାନେ ହଉଛ ଗୋଟେ ଗୋଟେ ବିଲୁଆ। ସିଂହଳାକୁ ବଟାଇଲେ କଣ ହବ? ଗାଁ ମାଇପ ମୁହଁରେ ଲୁଗା ଦେଇକି ତମ କଥାକୁ ଶୁଣିକି ଗାଁ ମାଇପ ମୁହଁରେ ଲୁଗା ଦେଇ ଆସିବେ।
ତାଳି ମାର ରେ। ତାଙ୍କ ମାଇକ୍ ଠିକ ନାହିଁ, ସ୍ପିକର ଠିକ ନାହିଁ। ବାବାଙ୍କ ବାଳ ତାଙ୍କ ଇଏ ଦେହରେ।